ଓଡ଼ିଶା।
ଏବେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ଆଜି ହେଉଛି ପ୍ରପୋଜ ଡେ, କାହିଁକିନା ଇଏ ଚାଲିଛି ପ୍ରେମର ସପ୍ତାହ, ଆଜି ଦ୍ୱିତୀୟ ଦିବସ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀକର ପାଢୀ ଏବଂ ତାଙ୍କ ଧର୍ମପତ୍ନୀ ମନେରମା ପାଢୀ ରହିଛନ୍ତି। ଆମେ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ନନ୍ଦିଘୋଷ ଟିଭି ଏହା ମଧ୍ୟରେ 2 ବର୍ଷ ପୂରଣ କରିବାକୁ ଯାଉଛି। ନନ୍ଦିଘୋଷ ଟିଭିର ସ୍ୱର୍ଣ୍ଣକ୍ଷେତ୍ର ପାଳନ ଅବସରରେ ସପ୍ତାହେ ଧରି ଆରମ୍ଭ ହୋଇଛି ଜାତି ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତା। କାଲିଠୁ ଆରମ୍ଭ ହୋଇଥିବା ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ବହୁ ସଂଖ୍ୟାରେ ନିଜକୁ ସାମିଲ କରିଛନ୍ତି। ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଲେଖି ଆମକୁ ପଠାଇଛନ୍ତି। ଉତ୍ତର ପଠାଇଥିବା ଦର୍ଶକ ବନ୍ଧୁଙ୍କ ନାମ ଏହି ୱିନର ବକ୍ସରେ ରଖାଯାଇଛି ଏବଂ ଲକି ଡ୍ର ମାଧ୍ୟମରେ ଆମ ଅତିଥିଙ୍କ ଦ୍ୱାରା ଭାଗ୍ୟଶାଳୀ ବିଜେତା ବଛାଯିବେ। ତେବେ ଆପଣମାନେ ପ୍ରଣାମ ଓଡ଼ିଶା ଦେଖୁଥାନ୍ତୁ, ବିଜେତାଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାଗ୍ୟଶାଳୀ ବିଜେତାଙ୍କ ନାମ ଘୋଷଣା କରିବୁ ଏବଂ ସ୍ମାଇଲ୍ ଗୋଲ୍ଡ ଓ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆକର୍ଷଣୀୟ ପୁରସ୍କାର ରହିଛି। ଆପଣମାନେ ନନ୍ଦିଘୋଷ ଟିଭି ଦେଖୁଥାନ୍ତୁ। ଆଜିର ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଆମକୁ ଆମ ନମ୍ବର 9348555715ରେ ପଠାନ୍ତୁ। ଆପଣ ବି ହୋଇପାରିବେ ଭାଗ୍ୟଶାଳୀ ବିଜେତା। ତେବେ ଆମ ସହିତ ଅତିଥି ଅଛନ୍ତି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ମଝିରେ ମଧ୍ୟ ଆମେ ଭାଗ୍ୟଶାଳୀ ବିଜେତାଙ୍କ ନାମ ଘୋଷଣା କରିବୁ। ଏବେ ଆରମ୍ଭ କରିବା ଅତିଥିଙ୍କ ଠାରୁ। ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି ସାର୍? ସାର୍, ଆଜି ପ୍ରପୋଜ ଡେ, ପ୍ରେମର ସପ୍ତାହ ଚାଲିଛି, ଦ୍ୱିତୀୟ ଦିନ। ଗୋଟେ ଗୀତରୁ ଆମେ ଆରମ୍ଭ କରିବା, ଯେହେତୁ ଆପଣ ଅଛନ୍ତି ଆମ ସହିତ, ତ ଗୋଟେ ଗୀତରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସକାଳ ଆରମ୍ଭ କରିବା ଆଜି।
ଆଜ୍ଞା।
ଗୋଟେ ଭଜନ, ମୋର ହିନ୍ଦୀ ଭଜନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ କରିଥିଲି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ते ନମଃ। ऐसे ही मैं आगे चलूं मेरे नाथ श्री जगन्नाथ, मुड़ के भी मैं ना पीछे देखूं मेरे नाथ श्री जगन्नाथ। खोज मेरी पूरी हो जाए बनकर मेरी आँखों की रोशनी, पलकों में अपने छुपा लो मुझे तुम, जैसे मिले चंदन पानी के साथ, ऐसे ही मैं आगे चलूं मेरे नाथ श्री जगन्नाथ, मेरे नाथ श्री जगन्नाथ। दुख के बादल जग में छाए, सुख से भरा है तुम्हारा रथ, मन की चाहत न रह जाए अधूरी, सदा रहो तुम भक्तों के साथ, ऐसे ही मैं आगे चलूं मेरे नाथ श्री जगन्नाथ, मेरे नाथ श्री जगन्नाथ, मेरे नाथ श्री जगन्नाथ।
ଖୁବ୍ ସୁନ୍ଦର ଥିଲା ସାର୍ ଆଉ ସକାଳର ମୁହୂର୍ତ୍ତ। କିନ୍ତୁ ଯେହେତୁ ସାର୍ ଗୋଟେ ଏବେ ପ୍ରେମର ଋତୁ ଏବେ ଆରମ୍ଭ ହେଇଛି, ଯେହେତୁ ମ୍ୟାଡ଼ାମ୍ ମଧ୍ୟ ଆଜି ଆମ ସହିତ ଅଛନ୍ତି, ପ୍ରଥମେ ଆରମ୍ଭ କରିବା ଆପଣଙ୍କର ଏଇ ଯେଉଁ ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆପଣଙ୍କ ସହିତ ସାଥ ଦେଇ ଆସିଛନ୍ତି, କେମିତି ରହିଛି ଆଜି ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ଯାତ୍ରାଟି?
ଯେମିତି ମହାପ୍ରଭୁ ଶ୍ରୀ ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲେ, ଜୀବନ ରଥ ବି ସେମିତି ଗଡ଼ି ଗଡ଼ି ଚାଲିଛି।
ସୁଖ ଦୁଃଖ ତ ଜୀବନର ଗୋଟେ ଆମର ଭାଗ। ସୁଖ ଅଛି ଯଦି ଦୁଃଖ ଅଛି, ଦୁଃଖ ଅଛି ଯଦି ସୁଖ ଅଛି। ଆଉ ଦୁଃଖ ବି ନଥିଲେ ସୁଖର ମଜା ନାହିଁ। ସେଇଥିପାଇଁ ସଙ୍ଗୀତ ଜୀବନ ସହିତ ଦାମ୍ପତ୍ୟ ଜୀବନ ବି ସେମିତି ଆଗକୁ ଆଗକୁ ଚାଲିଛି।
କିନ୍ତୁ ସାର୍, ନୂଆ ନୂଆ କରି ବାହା ହେଇଥିବେ, ତାପରେ ଏତେ ବର୍ଷ ବିତିଗଲାଣି, ୟା ଭିତରେ ସେ ପୁରୁଣା ସ୍ମୃତି ଏବେ ବି ମନେ ପକାନ୍ତି?
ନିଶ୍ଚିତ ଭାବରେ, ପୁରୁଣା ସ୍ମୃତିକୁ ଛାଡ଼ିଦେଲେ ନୂଆର ମଜା କେମିତି ଆସିବ?
ଆଜ୍ଞା। ମ୍ୟାଡ଼ାମ୍, କ'ଣ କହିବେ ସାର୍ଙ୍କୁ ନେଇ? ଯେତେବେଳେ ବାହାଘର ପରେ ଆପଣ ଜାଣିଥିଲେ, ବାହାଘର ପୂର୍ବରୁ ଆପଣ ଜାଣିଥିଲେ ସାର୍ ଗୀତ ଗାଆନ୍ତି ବୋଲି, ଏବଂ ବାହାଘର ପରେ ଏ ସଙ୍ଗୀତର ଯାତ୍ରା, ତା ସହିତ ଘର ଚଳାଇବା, କେତେ ସପୋର୍ଟ ଥିଲା, କେମିତି ଆପଣ ସମ୍ଭାଳିଥିଲେ ସବୁକୁ?
ବାହାଘର ପରେ ତ ଜାଣିଲି ସିଏ ଗାଉଛନ୍ତି। ବହୁତ ଦିନ ରାତି ଅନିଦ୍ରା ହେବାକୁ ମଧ୍ୟ ପଡ଼େ। କାହିଁକି ନା ସେ ରାତିରେ ସେ ସନ୍ଧ୍ୟାବେଳେ ଯିବେ ହେରି, ଆସୁ ଆସୁ ରାତି ମାନେ 2ଟା 3ଟା ଏମିତି ହୁଏ। ମତେ ଚାହିଁବାକୁ ପଡ଼ିବ। ସେତେବେଳେ ତ ଫୋନ୍ ସୁବିଧା ନଥିଲା କିଛି। ଅପେକ୍ଷା କରିବାକୁ ପଡ଼େ, ଟିକେ କଷ୍ଟ ହୁଏ।
କେବେ ଅଭିମାନ କରନ୍ତିନି ସାର୍ଙ୍କ ଉପରେ ଯେ ଟାଇମ୍ ଦେଇପାରୁନାହାନ୍ତି, ରାତି ରାତି ଯାଉଛନ୍ତି ପ୍ରୋଗ୍ରାମରେ, ଅଭିମାନ କରନ୍ତିନି?
ଅଭିମାନ କେବେ କରିନି, କିନ୍ତୁ ତାକୁ ମୁଁ ସବୁବେଳେ ଉତ୍ସାହିତ ଦିଏ, ଗୀତ ଗା, ମାନେ ଆଗକୁ।
ନାଇଁ, କିନ୍ତୁ ବାହାଘର ପୂର୍ବରୁ ଜାଣିଥିଲେ ସାର୍ କି ଗୀତ ଗାଉଛନ୍ତି?
ବାହାଘର ଯେତେବେଳେ ପ୍ରସ୍ତାବ ପଡ଼ିଲା ଜାଣିଲି, ଜାଣିଛି।
ପ୍ରଥମ ଗୀତ ସାର୍ଙ୍କର କୋଉ ଗୀତ ଆପଣ ପ୍ରଥମେ ଶୁଣିଥିଲେ?
ପ୍ରଥମ ଗୀତ ତ ପାଇଛି ମୁଁ ତୁମକୁ, ସେ ଗୀତଟା ଗାଇଥିଲେ।
ତେବେ ଏଇ ଗୀତରେ ସାର୍, ଆପଣଙ୍କର ଏଇ ଗୀତରେ ମ୍ୟାଡ଼ାମ୍ ପୁରା ଆପଣଙ୍କ ଉପରେ ଫିଦା ହେଇଯାଇଥିଲେ, ତ ସେଇ ଗୀତ ମନେ ଅଛି ଆପଣଙ୍କର? ଦୁଇ ପଦ ଆଜି ମ୍ୟାଡ଼ାମଙ୍କ ପାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେ ଗୀତ ଭବାନୀ ଶଙ୍କର ମହାପାତ୍ର ବୁଟୁ ସାନ ଭାଇ ଲେଖିଥିଲା ଗୀତ। ପାଇଛି ମୁଁ ଏ ଜୀବନେ ଏ ସପନେ ସୁନେଲି ମଧୁର ସନ୍ଧ୍ୟା, ତତେ ପାଇ ଭୁଲିଛି ମୁଁ ଯେତେ ଦୁଃଖ, ଭୁଲି ସାରା ଦୁନିଆ, ଓ ଭୁଲି ସାରା ଦୁନିଆ। ଜୀବନ କଳିକା ମୋର ଥିଲା ନିରାଶରେ ଶୋଇ, ତୁମରି ପରଶ ପାଇ ଫୁଟିଲା ସେ ଫୁଲଟି ହୋଇ। ଆରେ ଆ ସାଥିଆ, ହୃଦୟେ ମିଶି ଯା, ଭୁଲି ସାରା ଦୁନିଆ, ଓ ଭୁଲି ସାରା ଦୁନିଆ, ଭୁଲି ସାରା ଦୁନିଆ, ଭୁଲି ସାରା ଦୁନିଆ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ସାର୍, ମ୍ୟାଡ଼ାମ୍ ସବୁବେଳେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଯେ ମନରେ ଅଭିମାନ ଥିଲେ ମଧ୍ୟ ଆପଣଙ୍କୁ ସପୋର୍ଟ କରିଥାନ୍ତି ଏବଂ ଆପଣଙ୍କ ଯେଉଁ ଗୀତ ଗାଇବା ପ୍ରତି ମ୍ୟାଡ଼ାମ୍ ବେଶ ଖୁସି ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମଙ୍କର ଏ ସପୋର୍ଟ, ମ୍ୟାଡ଼ାମଙ୍କର ସାଥ?
जो साथ देता है उसको साथी बोलते हैं। ଆଉ ଜୀବନ ସାଥୀ, ଜୀବନ ସହିତ ସେ ଯଦି ନ ଚାଲିପାରିବ, ଜୀବନ ବିଷମୟ ହେଇଯିବ।
ନିଶ୍ଚିତ।
ସେଇଥିପାଇଁ ତାକୁ ସେଥିପାଇଁ ବହୁତ ଧନ୍ୟବାଦ ଦେବି, ଯେହେତୁ କି मेरे साथ हमेशा साथ ही देती है।
ନାଇଁ ସାର୍, ଜୀବନରେ ଆଜି ପର୍ଯ୍ୟନ୍ତ ବହୁତ ଆପଣ ଉତ୍ଥାନ ପତନ ମଧ୍ୟ ଦେଖିଥିବେ।
ନିଶ୍ଚିତ ଭାବରେ।
କାରଣ ଆମର ଜୀବନଟା ହିଁ ସେମିତି, କେଇ ମୁହୂର୍ତ୍ତ ପାଇଁ ଆମ ଭିତରେ ଖୁସି ଥାଏ, କିଛି ମୁହୂର୍ତ୍ତ ପାଇଁ ଆମ ଭିତରେ ଦୁଃଖ ବି ଥାଏ। ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଗୋଟେ ସୁନ୍ଦର ସ୍ମୃତି ରହିଛି, ମ୍ୟାଡ଼ାମ ହୁଅନ୍ତୁ କିମ୍ବା ସାର୍, ଆଜି ଆମ ସହିତ ସେୟାର କରିବାକୁ ଚାହିଁବେ?
ନାଇଁ, ସୁନ୍ଦର ସ୍ମୃତି ତ ସ୍ମୃତି ବହୁତ ଅଛି, ତା ଭିତରୁ କୋଉଟା କହିବି ମୁଁ ନିଜେ ହଠାତ୍ କିନା କନଫ୍ୟୁଜ, ଡିସାଇଡ୍।
ଆଜ୍ଞା, ନାଇଁ, କୋଉ ମୁହୂର୍ତ୍ତଟି ଏମିତି ଅଛି ଯୋଉଟା କି ଆପଣଙ୍କୁ ବହୁତ ଦୁଃଖ ଦେଇଛି, କିନ୍ତୁ ଆପଣଙ୍କର ଦି ଜଣଙ୍କର ସାଥ ସେ ସମୟରେ ରହିଛି, ସେଇ ଦୁଃଖର ମୁହୂର୍ତ୍ତରେ ମଧ୍ୟ?
ମାନେ ଉଭୟ ଦି ଜଣ ବିତାଇଥିବେ।
ମୁଁ କହିବି?
ଆଜ୍ଞା, ନିହାତି। ଆଜି ତ ଆପଣଙ୍କୁ ସେଇଥିପାଇଁ ଆଜ୍ଞା।
ଦୁଃଖର ତ ଆମର ଆମେ ଭୁବନେଶ୍ୱରରେ ରହୁଥିଲୁ, ତାପରେ ହଠାତ୍ ମୋତେ ପୁରୀରେ ରହିବାକୁ ପଡ଼ିଲା। ପୁରୀରେ ରହିବା ପରେ ମୁଁ ପୁରୀରେ ରହିଲି, ଇଏ ଭୁବନେଶ୍ୱରରେ ରହିଲେ। ତ ତାଙ୍କର ଯେତେବେଳେ ଦେହ ପା ଖରାପ ହେବ, ଫୋନ୍ ମାନେ ଖବର ଫୋନ୍ କଥା ଅଲଗା ଦ୍ୱାରା ଫୋନ୍ କରେ, ମୁଁ ବ୍ୟସ୍ତ ହେଇକରି ପୁରୀରୁ ଆସେ। ଆସିଲା ବେଳକୁ ଇଏ ଖାଇନଥିବେ ପିଇନଥିବେ, ପୁରା ପଡ଼ିଥିବେ ସେମିତି। ସେଇଟା ବି ମୋତେ ବେଶୀ ଦୁଃଖ ଲାଗେ। ତାପରେ ଏମିତି ହେଇକି 5 ବର୍ଷ ଏପଟ ସେପଟ ହେଇକି ଚାଲିଲା।
ତାପରେ ବାଧ୍ୟ ହେଲି, ତାଙ୍କ ଦେହ ପା ଖରାପ, ଖାଇବା ପିଇବା ଠିକ୍ ରହିଲାନି, ରାତି ଅନିଦ୍ରା ହେଲେ, ବାଧ୍ୟ ହେଇକି ଆଙ୍କ ପାଖରେ ରହିଲି ଆସିକି।
ବ୍ୟକ୍ତିଗତ ଭାବେ ସାର୍ କେମିତି, ମାନେ ଟିକେ ରାଗି ଯାଆନ୍ତି କିଛି କିଛି କଥାରେ ନା ବହୁତ ଶାନ୍ତ ସ୍ୱଭାବର?
ନାଇଁ, ଶାନ୍ତ ବହୁତ, କିନ୍ତୁ ଯେତେବେଳେ ରାଗନ୍ତି ଟିକେ 2-3 ମିନିଟ୍ ରାଗି ଯାଆନ୍ତି ଆଉ, କିନ୍ତୁ ରାଗଟା ତାଙ୍କ ବେଶୀ ସମୟ ରହେନି ଦେହ ଭିତରେ। ଏ ଲୋକ ଅଛନ୍ତି ଖାଇବା ପିଇବା ଫୋପାଡ଼ି ଦିଅନ୍ତି, ଇଏ କରନ୍ତି ସେ କରନ୍ତି, ସିଏ କିନ୍ତୁ ଭୋକ ଲାଗୁଥିବ ଯଦି ରାଗିଯିବେ। ତାପରେ ମୁଁ ତାଙ୍କୁ ଖୁଆଇବି କେତେଥର ଦେଇଛି।
ଆଚ୍ଛା ଆଚ୍ଛା।
ହଁ, ଆଗ ଖାଇସାର, ରାଗିବ ପଛରେ, ଖାଇସାର।
କେମିତି ମନାନ୍ତି ଯେତେବେଳେ ସାର୍ ରାଗିଥାନ୍ତି ଆପଣଙ୍କ ଉପରେ, କେମିତି ତାଙ୍କ ସାର୍ଙ୍କୁ ମନାନ୍ତି ଆପଣ?
ମୁଁ କହିବି ଖାଇସାର ଆଗ, ତାପରେ ମୋ ଉପରେ ରାଗିବ, ରାଗିଲେ ରାଗିବ ପଛକେ, ଖାଇସାର।
ସେ କୁହାଯାଏ ଗୋଟେ ସ୍ତ୍ରୀ, ମାନେ ସ୍ତ୍ରୀ ତ ସ୍ତ୍ରୀ, ତା ସହିତ ମା ମଧ୍ୟ ପାଲଟିଯାଏ ଦରକାର ପଡ଼ିଲେ। ଯେମିତି ମ୍ୟାଡ଼ାମ କହୁଥିଲେ କି ଆପଣ ରାଗି ବି ଗଲେ, ସମୟ ବି ଥିଲା ଆପଣଙ୍କୁ ଖୁଆଇ ବି ଦଉଥିଲେ। ସେ ସମୟରେ ସେ ଯୋଉ ମାନେ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଗୁଡ଼ାକ କେତେ ଭଲ ଲାଗେ।
ବହୁତ ଭଲ ଲାଗେ। ସେସବୁ ଗୁଡ଼ାକ ମନେ ପଡ଼େ ସବୁ। ଜୀବନରେ ବହୁତ ଘଟଣା ଦୁର୍ଘଟଣା ବି ଘଟିଛି। ତା ଭିତରେ ପ୍ରକୃତରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ପ୍ରପରଲି ନ ରହିବ, ଅଶାନ୍ତି ଗୁଡ଼ା ହିଁ କିଣିବା କଥା।
ନିଶ୍ଚିତ।
କୁହାଯାଏ କି ଏଇ ପକେଟରେ ଆମର ଶାନ୍ତି ଅଛି, ଏଇ ପକେଟରେ ଅଛି ଅଶାନ୍ତି। ତମେ ଯେଉଁଥିରେ ହାତ ପୁରେଇବ ସେଇଟା ବାହାରିବ, ସେଇଟା ଆମ ହାତରେ ରହିଲା କଥା। ତମକୁ ନିଜେ ତମେ କେତେ ଦୂର ତମେ କଣ୍ଟ୍ରୋଲ କରିପାରୁଛ। ଏ ଯେଉଁ ଟିକେ ପୂର୍ବରୁ ସେ କହିଲା ରାଗନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଆନ୍ତି। ଜିନିଷଟା ହେଉଛି କ'ଣ, ଆମ ସଙ୍ଗୀତ ଜୀବନରେ ତମେ ଯଦି ରାଗିଲ ତମର କଫ ହେବ। କ୍ରୋଧଟା ବହୁତ ଖରାପ ଆମ ପାଇଁ। ନ୍ୟାଚୁରାଲ ତ ସମସ୍ତଙ୍କ ପାଇଁ ଖରାପ ଏଇଟା, କିନ୍ତୁ ଆମ ପାଇଁ ଏଇଟା ଆମ ପ୍ରଫେସନ୍ ଉପରେ ବି ଏଇଟା ଜାଣିବ।
କିନ୍ତୁ ଯେତେବେଳେ ରାଗି ଯାଆନ୍ତି ଏ କଥା ଆପଣ ଭାବନ୍ତି କି ମୋ ପ୍ରଫେସନ ଉପରେ ମଧ୍ୟ ଏଇଟା ବହୁତ ବଡ଼ ପ୍ରଭାବ?
ନିଶ୍ଚିତ ଭାବରେ ଭାବେ। କାହିଁ ସଙ୍ଗୀତଟା ହେଉଛି ପ୍ରଥମେ ହେଉଛି ମୋ ନିଶା, ତାପରେ ଏଇଟା ହେଇଯାଇଛି ମୋ ପେସା। ସେଇଥିପାଇଁ ଏସବୁ ଜିନିଷ ଗୁଡ଼ାକ ନିହାତି ଧ୍ୟାନ ଦେବାକୁ ପଡ଼ୁଛି। ଆଉ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ନାଇଁ, ଆପଣ ତ ସବୁବେଳେ ରାଗନ୍ତି, ମାନେ ଯାହା ଆମେ ଯେତିକି ଜାଣିଲୁ, ମାନେ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଯେତେବେଳେ ରାଗିଯାଆନ୍ତି ଟିକେ ବହୁତ ଜୋରସେ ରାଗିଯାଆନ୍ତି।
ରାଗିଯାଏ, ସେ ଯାହା ଆସିଲା କହିଦେବି ସାଙ୍ଗେ।
ନାଇଁ, କିନ୍ତୁ ମ୍ୟାଡାମ କେବେ ରାଗିଛନ୍ତି କି ଆପଣଙ୍କ ଉପରେ, ବା ସେମିତି କିଛି କୌଣସି କଥାକୁ ନେଇକି ମନେଇଛନ୍ତି ମ୍ୟାଡାମକୁ?
ହଁ, ସିଏ ବି ତାର ସିଂହ ରାଶି, ତାର ବହୁତ ସିଏ ରାଗି।
ଆପଣ କେମିତି ମନାନ୍ତି ମ୍ୟାଡ଼ାମକୁ? ମ୍ୟାଡ଼ାମ ତ ଆପଣଙ୍କୁ ଖୁଆଇକିରି ମନେଇ ଦିଅନ୍ତି, ଆପଣ କେମିତି ମନାନ୍ତି?
ମୁଁ କିଛି କହେନି, ମୁଁ ଆରପଟକୁ ବୁଲିକି ଶୋଇପଡ଼େ। ଯିଏ ଯାହା ବକର ବକର ହେବା କଥା ହେଇକି ସେ ତାର ନିଜେ ନିଜେ ଶୋଇଯାଏ।
ଗୀତ ଗାଇ କେବେ ମ୍ୟାଡ଼ାମକୁ ମନେଇଛନ୍ତି?
ହଁ, ଗୀତ ତ ସେମିତି ମୁଁ ସବୁବେଳେ ଗାଉଥାଏ, ଆଉ ସେ ବସେ ପାଖରେ, ତାର ଗୀତ ଗୁଡ଼ା ତା ଦେହ ସୁହା ହେଇଗଲାଣି। କାହିଁକି ଘରେ ତ ଆମର ସବୁବେଳେ କଳାକାରମାନଙ୍କ ଯିବା ଆସିବା, ହଁ, ସଙ୍ଗୀତର ମାହୋଲ।
ସଙ୍ଗୀତର ମାହୋଲ ପୁରା।
ସେଇଥିପାଇଁ ଆମର ଯେଉଁମାନେ ଆସିଥାନ୍ତି ମ୍ୟୁଜିସିଆନ୍, ଭାଉଜ କାହିଁକି ରାଗୁଛ, ଯା ତୁମ ରୋଷେଇ କର, କହି ସେ ତାର ଗଲା, ସେ ତାର ରୋଷେଇ କରିବା ପାଇଁ। ଆଉ
ଆଜ୍ଞା, ଯେତେବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ଆପଣଙ୍କୁ ଭୁବନେଶ୍ୱରରେ ରହିବାକୁ ପଡ଼ିଲା, ମ୍ୟାଡ଼ାମକୁ ପୁରୀରେ ରହିବାକୁ ପଡ଼ିଲା, ପାଖାପାଖି 5 ବର୍ଷ ଟିକେ ଦୂରରେ ରହିଲେ, ଆପଣ ମିସ୍ କରନ୍ତି ନା ନାହିଁ ମ୍ୟାଡ଼ାମକୁ? ସେ ମ୍ୟାଡ଼ାମଙ୍କର ରାଗ କଥା କହିବା, ରୁଷା କଥା କହିବା, ମ୍ୟାଡ଼ାମ ଆପଣଙ୍କୁ ମନେଇବା କଥା କହିବା, ଏସବୁକୁ ମିସ୍ କରନ୍ତି ନା ନାହିଁ?
ନାଇଁ, ମିସ୍ ତ ନିଶ୍ଚିତ ଭାବରେ କରେ। ତାପରେ ସେତେବେଳେ ତ ମୁଁ ଆଗରୁ ବହୁତ ଡ୍ରାମା ଯାତ୍ରା ବହୁତ କରିଛି। ସେ ଯେଉଁ ଆମେ ପଳଉ, ଆଜି ପଳେଇଲୁ ଧରିନିଅ ଯାଜପୁର, ସେତେବେଳେ ତ ମାନେ ଫୋନ୍ ଫାନ୍ ନାହିଁ, କିଛି ନାହିଁ, 5-7 ଦିନ ତୁମେ ରହିବ, ରିହର୍ସାଲ୍ ଫିହର୍ସାଲ୍ କରିକି ସେଠି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ସାରିକି ଆସିବ। ସେଇଥିପାଇଁ ଘରେ ବହୁତ କମ୍, ବାହାରେ ବହୁତ। ଆଉ ସେଇଥିପାଇଁ ମିସ୍, ସିଏ ମିସ୍ କରେ, ତା ୱେରେ ସିଏ ମିସ୍ କରେ, ମୁଁ ମୋ ୱେରେ ମିସ୍ କରେ, କ'ଣ କରିବା। ସେ ସମୟରେ ବହୁତ ଇନଡିସିପ୍ଲିନ୍ ଭିତରେ ବି ଆମ ଲାଇଫ୍ ଯାଇଛି। ଷ୍ଟ୍ରଗଲ୍, ଇନଡିସିପ୍ଲିନ୍ ଏସବୁ ହେଇକି, ଆଉ ସେଇଥିରେ ସେ ସବୁ ବହୁତ ସହଯୋଗ କରିଛି। ଆଉ ସେସବୁ ମୁହୂର୍ତ୍ତ ସବୁ ମନେ ପଡ଼ୁଛି ବର୍ତ୍ତମାନ।
ଆଜ୍ଞା, ଆପଣ ସଙ୍ଗୀତ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ ଏବଂ ଘର ସମ୍ଭାଳିବା ଦାୟିତ୍ୱ ମ୍ୟାଡ଼ାମକୁ ଦେଇ ଦେଇଥିଲେ। ମ୍ୟାଡ଼ାମ, ସାର୍ ଯାଉଥିଲେ ବାହାରକୁ ଗୀତ ଗାଇବା ପାଇଁ, ସଙ୍ଗୀତରେ ସେ ନିଜକୁ ପୁରା ହଜେଇ ଦେଉଥିଲେ। ଆପଣଙ୍କ ଉପରେ ପୁରା ଦାୟିତ୍ୱ ଥିଲା, ପରିବାରର ଦାୟିତ୍ୱ ଥିଲା। କିଭଳି ପରିବାରର ଦାୟିତ୍ୱ ସେତେବେଳେ ନିଭାଇଥିଲେ ଏବଂ ସାର୍ ଯେତେବେଳେ ପାଖରେ ନଥିଲେ, ଦୂରକୁ ଯାଉଥିଲେ, କେମିତି ଆପଣ ମ୍ୟାନେଜ୍ କରୁଥିଲେ ସବୁ?
ମୁଁ ତ ପ୍ରଥମେ ବାହାରକୁ ବାହାରୁ ନଥିଲି। ଯେମିତି ବୋହୂ ହେଇକି ଯେମିତି ରହିବା କଥା ରହୁଥିଲି। ତାପରେ ଆସ୍ତେ ଆସ୍ତେ ବାଧ୍ୟ ହେଲି, ମୋ ଉପରେ ଆସିଲା ମୋ ପୁଅର ଦେହ ଖରାପ ହେବ, ଝାଡ଼ା ହେବ, କ'ଣ ହେବ, ମୋତେ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼େ। ମୁଁ ନିଜେ ନେଇକି ଯାଏ, ନିଜେ ଡାକ୍ତରକୁ ଦେଖାଏ। ତାପରେ ଆସ୍ତେ ଆସ୍ତେ ମୁଁ ନିଜେ ନିଜେ କରିବାକୁ ଶିଖିଲି ବାହାରକୁ
ନାଇଁ, କିନ୍ତୁ ସେ ସମୟରେ କେବେ ଏମିତି ମନକୁ ଭାବନା ଆସିନି, ଯଦି ସ୍ୱାମୀ ମୋ ପାଖରେ ଥାନ୍ତେ ତାହେଲେ ବହୁତ ମୋତେ ସହଯୋଗଟେ ମିଳିଥାନ୍ତା, ଅନେକ କିଛି ସାହାଯ୍ୟର ଗୋଟେ ସହଯୋଗର ଗୋଟେ ହାତ ବଢ଼ି ପାରିଥାନ୍ତା, କିନ୍ତୁ ଏକାକୀ ଆପଣଙ୍କୁ ସେ ସମୟରେ ସବୁ କରିବାକୁ ପଡ଼ିଥିଲା?
ନାଇଁ, ସେତେବେଳେ ମୋ ଦିଅର ରହୁଥିଲେ ମୋ ପାଖରେ। କ'ଣ ଟିକେ ହେଲେ ଇଏ ନଥିଲେ, ଦିଅର ମୋତେ ଟିକେ ନେଇକି ଯାଆନ୍ତି, ଗାଡ଼ିରେ ନେଇକି ଯାଆନ୍ତି। ପୁଅ କୁ ଡାକ୍ତରକୁ ଦେଖେଇକିରି ଗୋଟେ ଥର ଏମିତି ମଜା କଥା, ଡାକ୍ତର ଇଞ୍ଜେକ୍ସନ କାଢ଼ିଛନ୍ତି ଦେବେ ବୋଲି ପୁଅକୁ, ଦିଅର ମୋ ପାଖରେ ଠିଆ ହେଇଥିଲେ। ଦିଅର ଯେମିତି ସେ ଇଞ୍ଜେକ୍ସନଟା ଦେଖିଛନ୍ତି ପୁଅକୁ ଦେବେ ବୋଲି, ଦିଅର କ'ଣ କରିଛି, ପୁଅକୁ ଛାଡ଼ି ଦେଇକିରି ପଳେଇ ଆସିଲେ। ମାନେ ତାଙ୍କୁ ବି ଡର ଲାଗିଲା ଇଞ୍ଜେକ୍ସନଟା। ସେଥିରୁ ତାପରେ ମୁଁ ପୁଅକୁ ଦେଇ ସାରିଲି, ଦେଇକିରି ତାଙ୍କୁ ଡାକିଲି, ସିଏ ଆସିଲେ। ଏବେ ଅବଶ୍ୟ ସିଏ ତାଙ୍କର ଝିଅ ହେଲା, ସେତେବେଳେ ସେ ବାହା ହେଇନଥିଲେ। ତାଙ୍କର ଝିଅ ହେଲା, ତାଙ୍କର ବି ଦେହ ପା ଖରାପ ହେଲା, ସିଏ ବି ମେଡ଼ିକାଲ ନେଇକି ଗଲେ। କିନ୍ତୁ ସେତେବେଳେ ମୋତେ ଏତେ ଇଏ ଲାଗିଲା, ମୁଁ କହିଲି ଭଗବାନ, ଇଞ୍ଜେକ୍ସନଟା ଦେଖୁ ଦେଖୁ ଇଏ କ'ଣ ଦୌଡ଼ିକି ପଳେଇଲେଣି। ତାପରେ ସିଏ ବି ଟିକେ ନର୍ଭସ୍ ଥିଲେ ମେଡ଼ିକାଲ। କିନ୍ତୁ ୟାଙ୍କୁ ବି ମେଡ଼ିକାଲ କଥା କହିଲେ କେବେ ଶୁଣିବେନି। ମାନେ ଏବେ ପର୍ଯ୍ୟନ୍ତ ବି ତାଙ୍କର ଦେହ ପା କଲେ ମେଡ଼ିକାଲ ଯିବା ନା ଧରିବେନି, କେବେ ବି ଇଚ୍ଛା କରିବେନି କି ଔଷଧ ଖାଇବାକୁ ବି ଇଚ୍ଛା କରିବେନି। ମୁଁ ଗୋଟିଏ ଖୋଲିବି, ପାଣି ଗ୍ଲାସ ଧରିବି, ତାଙ୍କୁ ଖୁଆଇବି, ତାପରେ ପାଣି ପିଇବ ବୋଲି କହିବି।
ମ୍ୟାଡ଼ାମ୍, ଯେମିତି ସାର୍ ବି କହୁଥିଲେ କି ସେ ସମୟରେ ଏତେଟା ମାନେ ଭଲ ସୁଯୋଗ ନଥିଲା ଫୋନରେ କଥା ହେବା। ଏବେ ଯେମିତି ସବୁ କିଛି ହାତ ପାଆନ୍ତାରେ ରହିଛି, ମୋବାଇଲ ଫୋନ୍ ଅଛି, କିନ୍ତୁ ସେତେବେଳେ ସେ ସବୁ ନଥିଲା। ତ ବହୁତ ଦିନ ପରେ ଆପଣ କଥା ହେଉଥିବେ। ଏମିତି ସବୁ ସିଚୁଏସନକୁ ସାମ୍ନା କରିବା ପରେ ଯେତେବେଳେ କେତେ ମାସ ପରେ ସାର୍ଙ୍କ ସହିତ ଯେତେବେଳେ ଦେଖା ହୁଏ, ସେ ସମୟରେ ମନରେ ଅଭିମାନ ଥାଏ ନା ସବୁ କିଛି ଦୂର ହେଇଯାଏ?
ନାଇଁ, ବହୁ ମାସ ତ ଲାଗେନି, କାରଣ ପୁରୀରୁ ଭୁବନେଶ୍ୱର ତ ବସ୍ ଫସ୍ ଯିବା ଆସିବା କରୁଥିଲା।
ନାଇଁ, କିଛି ଦିନ ଭିତରେ ଯେତେବେଳେ କେତେ ଦିନ ପରେ ଯେତେବେଳେ ସାର୍ ଆସନ୍ତି।
ସାର୍ ଆସନ୍ତିନି, ମୁଁ କିନ୍ତୁ ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର ଆସେ। ପ୍ରତି ଶନିବାର ଆସିବି, ରବିବାର ରହିବି, ସୋମବାର ଦିନ ସକାଳୁ ଯିବି, ନହେଲେ ରବିବାର ଦିନ ଯାଏ ପୁଅକୁ ଧରିକି। ପୁଅ ବି ଛୋଟିଆଟେ ହେଇଥାଏ। ମୁଁ ବସ୍ରେ ଆସେ, ଅଟୋରେ ଆସେ, ମୋତେ ଟିକେ କଷ୍ଟ ଲାଗେ। ତାପରେ ତାଙ୍କର ଖାଇବାକୁ ପିଇବାକୁ ବୁଝିବି, ଲୁଗାପଟା ସଫାସଫି କରିଦେଇ ଥୋଇ ଦେଇକିରି।
ନା, ଏତେ ଦିନର ରାଗ ସାରଙ୍କ ଉପରେ ସେ ଗୋଟେ ଦିନରେ ଝାଡ଼ି ଦିଅନ୍ତିନି?
ରାଗ ଥିଲେ ମଧ୍ୟ ତାଙ୍କୁ ଦେଖିଲା ପରେ ମୋ ରାଗ କୁଆଡ଼େ ମିଳେଇଯାଏ, ମୁଁ ରାଗିପାରେନି।
ଆଜ୍ଞା, ଆମେ କଥା ହେବା ମ୍ୟାଡ଼ାମ୍।
ସାର୍, ଆଗକୁ ତ ଆଲୋଚନା ବଢ଼ାଇବା, କିନ୍ତୁ ଆଉ ଗୋଟିଏ ସୁନ୍ଦର ଗୀତ ମ୍ୟାଡ଼ାମଙ୍କ ପାଇଁ, କୋଉ ଗୀତ ଶୁଣେଇବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଚାଲିଥିଲା ସବୁ ଅତୀତ କଥା,
ଆଜ୍ଞା,
ସେଥିପାଇଁ ମୋର ଗୋଟେ ନିଜର କମ୍ପୋଜିସନ୍ ଗୀତ ଗୋଟେ ପଦେ ମୁଁ ଗାଉଛି ବର୍ତ୍ତମାନ। ମନେ ପଡ଼େ ପିଲାଦିନ ସେ ମିଠା ସ୍ମୃତି, ଅଭୁଲା ଦିନ ଖୋଜୁଛି ମନ, ପାହାଡ଼ ବନ ମୋ ଗାଁ ନଦୀ କୋଇଲି ସ୍ୱନ ଖୋଜୁଛି ମନ ସେ ପିଲା ଦିନ, ସେଥିରୁ କିଛି ମନେ ଅଛି, କିଛି ବି ଭୁଲି ଯାଇଛି, ତଥାପି ମନେ ଭାସି ଆସେ ତୋ ମିଠା ପ୍ରେମ, ତୋ ମିଠା ପ୍ରେମ, ତୋ ମିଠା ପ୍ରେମ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ସାର୍, ବାହାଘର କେତେ ବର୍ଷ ହେଲାଣି?
23 ହେଲା ବୋଧେ।
23 ବର୍ଷ ଆଜ୍ଞା, ପ୍ରଥମେ ବାହାଘର ଯେତେବେଳେ ହେଲା, ଆପଣ ଯାଇଥିଲେ ମ୍ୟାଡ଼ାମକୁ ଦେଖିବା ପାଇଁ?
98ରେ ହେଇଥିଲା।
ହୁଁ।
କେମିତି କ'ଣ ଦେଖିଥିଲେ, କେମିତି ବାହାଘର ପ୍ରୋସେସ୍ ହେଇଥିଲା?
ବାହାଘର ତ ମାନେ ନନା ଦେଖିଥିଲେ, ମୁଁ ନନାଙ୍କ ସହିତ ଯାଇଥିଲି। ନନା ମାନେ ବାପାଙ୍କ ନନାଟାକୁ। ନନାଙ୍କ ସାଙ୍ଗେ ଯିବା ପାଇଁ ଲାଜ ଲାଗିବ ନା ଯାହାହେଲେ ବି। କ'ଣ କରିବି, ଗଲି। ମୁଁ ନା ମୁଁ ମନା କରୁଥିଲି ନନାଙ୍କ ସାଙ୍ଗେ ଯିବିନି ବୋଲି। ନନା କହିଲେ ନାଇଁ ଚାଲେ, ଡାକିଛନ୍ତି ଯାଇକି ଆସିବା। ମୁଁ ଗଲି, ମୁଁ ଚୁପଚାପ ବସିଥିଲି, ପଳେଇ ଆସିଲି ତାପରେ।
ଇଚ୍ଛା ନଥିଲା ଯେ ମୁଁ ଟିକେ କଥା ହୁଅନ୍ତି ମ୍ୟାଡ଼ାମଙ୍କ ସହିତ, ଯେହେତୁ
ପାଖରେ ନନା ବସିଛନ୍ତି, କେମିତି କଥା ହେଇଥାନ୍ତି?
ନାଇଁ, ପରେ କଥା ହେବା ପାଇଁ କେବେ ଇଚ୍ଛା ହେଇନଥିଲା?
ଇଚ୍ଛା ହେଲେ ବି ଚୁପ୍ ରହିବାକୁ ପଡ଼ିବ ସେଇଠି, ଆଉ କିଛି କରିହେବନି ସେ ସମୟରେ।
ନାଇଁ ସାର୍, କିନ୍ତୁ ଇଏ ବହୁତ ବଢ଼ିଆ ସ୍ମୃତି ଥିଲା। କିନ୍ତୁ ତା ପୂର୍ବରୁ କଲେଜର ମଧ୍ୟ ଅନେକ ଗୁଡ଼ିଏ ସ୍ମୃତି ଥିବ। କଲେଜରେ ସେମିତି କେବେ କାହାକୁ ପ୍ରେମ ହେଇଛି ମ୍ୟାଡ଼ାମକୁ, କେବେ ମ୍ୟାଡ଼ାମଙ୍କ ସହିତ କେବେ ସେୟାର କରିଛନ୍ତି?
ବହୁତ ହଁ, ସବୁ ସେୟାର କରୁଛି ତା ସହିତ ମୁଁ।
ମ୍ୟାଡ଼ାମ, ଆପଣଙ୍କୁ ପଚାରିବି, ଯେତେବେଳେ ସାର୍ କହିଥିଲେ କି କାହାକୁ ସେ ପ୍ରେମ କରୁଥିଲେ କି ଯାହା ବି, ଟିକେ ରାଗ ଆସିନଥିଲା?
ନାଇଁ, ରାଗ ତ ଆସିନଥିଲା, କିନ୍ତୁ ଯାହା ହଉ ସେ ଆସ୍ତେ ଆସ୍ତେ ସଲ୍ଭ ହେଇଗଲା।
ମାନେ ବେଳେବେଳେ ମନ ଦୁଃଖ ଲାଗେ ତାଙ୍କୁ, ବେଳେବେଳେ ବି ରାଗିଯାଏ, ଏତେ କାହାକୁ ଭଲ ପାଉଥିଲ, ଗୋଟେ କ'ଣ ବଡ଼ ପୁଅ ହେଇକିରି ଘରର, ଏମିତି ବେଳେବେଳେ ରାଗେ, କିଛି କହନ୍ତିନି ତାରେ ଏମିତି ଆଉ।
ଯେତେବେଳେ ସାର୍ ଆପଣଙ୍କୁ ଦେଖିବାକୁ ଆସିଥିଲେ, ଆପଣ ଦେଖିଥିଲେ ସାର୍ଙ୍କୁ ସେତେବେଳେ ନା ଦେଖିନାହାନ୍ତି?
ନା, ସେତେବେଳେ ସାର୍ ଆସିଥିଲେ ମୋତେ ଦେଖିବାକୁ, କିନ୍ତୁ ମୁଁ କେବେ ସାମ୍ନା ସାମ୍ନି ହେଇନୁ। ମୁଁ ଏମିତି ବସିଥିଲି, ମୁଁ ତାଙ୍କ ଗୋଡ଼ଟା ଖାଲି ଦେଖିଛି, ଆଉ ସିଏ ମୋତେ କିଛି ପଚାରି ନାହାନ୍ତି। 2 ମିନିଟ୍ ଖଣ୍ଡେ ବସିଥିଲେ, କହିଲେ ଚାଲ ଯିବା। କିନ୍ତୁ ଶ୍ୱଶୁର ଶାଶୁ ମୋ ପାଖକୁ ଆସି ମୋତେ ଦେଖା ଦେଖି କଥାବାର୍ତ୍ତା ସବୁ କରିକି ଯାଇଥିଲେ।
କିନ୍ତୁ ଗୋଟେ 20 ବର୍ଷ ତଳର ସେ ଯେଉଁ ପ୍ରକାର ଆମେ ଦେଖୁଥିଲେ, ସେ ମାନେ ସେ ସମୟର ପ୍ରେମ, ସେ ସମୟରେ ଜଣଙ୍କୁ ପ୍ରପୋଜ କରିବାର ଯେଉଁ ମାଧ୍ୟମଟି ଥିଲା, ଏବେ ବହୁତ କିଛି ସାର୍ ଚେଞ୍ଜେସ୍ ହେଇଗଲାଣି ତା ଭିତରେ। କେମିତି ଏଇ ଯେଉଁ ଫରକଟିକୁ ଆପଣ କେମିତି ଦେଖୁଛନ୍ତି?
ଫରକଟାକୁ କ'ଣ ଦେଖିବା, ଫରକଟା ସବୁ ତ ଯୁଗ ସହିତ ସମସ୍ତେ ଚାଲିଛନ୍ତି। ଆଗରୁ ଥିଲା ସବୁ, ଆମେ ଗୋଟେ ଝିଅକୁ ଗୋଟେ ଚିଠି ଦେବାକୁ ହେଲେ ଗୋଟେ କାଗଜରେ ଲେଖିକି ରଖିଥିବ, ସିଏ କେତେବେଳେ ଯାଉଥିବ ଆସୁଥିବ କ'ଣ କରୁଥିବ ତାକୁ ପକେଇବ, ନହେଲେ ତାର ଯେଉଁ କଲେଜରେ ପଢ଼ିଲା ବେଳେ ତା ବହି ଆଣିଥିବ ଯେ ତା ବହିରେ ଦେଇଦେବ, ଏସବୁ ଜିନିଷ ଥିଲା।
ଆପଣ ଏମିତି କରିଛନ୍ତି ନା ନାଇଁ କଲେଜରେ?
ନା, ମୁଁ ସେମିତି କରିନି, ମୁଁ ସେମିତି କରିନି।
ସେ କରିଥିଲେ କ'ଣ ଆଉ କହିବି କି?
ନାଇଁ, କରିଥିଲେ କହିବନି, ମୁଁ କରିନି, ମୁଁ ସେମିତି କାହାକୁ ଇଏ କରିନି। ଯାହାକୁ କହିଛି ମୁଁ ଡାଇରେକ୍ଟ କହିଛି। ଆଉ ତାପରେ ବର୍ତ୍ତମାନ ତ କିଛି ଅସୁବିଧା କିଛି ନାହିଁ, ପିଲାମାନେ ବୁଲୁଛନ୍ତି, ପଢ଼ୁଛନ୍ତି, ଏସବୁ ଆମେ ଦେଖୁଛୁ ସବୁ। ବର୍ତ୍ତମାନ ଡିଜିଟାଲ ପ୍ରେମ ଚାଲିଛି ଏବେ। ଏବେ ବହି ପ୍ରେମ ନାହିଁ ଆଉ, ଡିଜିଟାଲ ପ୍ରେମ ଏବେ।
ନାଇଁ, ଡିଜିଟାଲ।
କିନ୍ତୁ ତା ଭିତରେ ଆମେ ଦେଖୁଛେ ପ୍ରପୋଜ ଡେ, ଚକୋଲେଟ ଡେ, କେବେ ମ୍ୟାଡମକୁ ଆପଣ ଗୋଲାପ ଫୁଲଟି ଦେଇଛନ୍ତି?
ଆରେ ଆମେ ପିଲାବେଳେ ତ ଚାଟ୍ ନଥିଲା, ମାନେ କ'ଣ ଯୋଉ ଖାଉଛ ଯୋଉ ଚାଟ୍, ସେଇଟା ମୁଁ କାହିଁ ପିଲାବେଳେ ତମ ସେମିତି ଚାଟ୍ ଗୋଟେ ଆଇଟମ୍ ଥିଲା ମୁଁ କାହିଁ ଜାଣିନଥିଲି।
ନା,
ଏଇଟା ମୁଁ ଭୁବନେଶ୍ୱର ଆସିବା ପରେ ମୁଁ ଜାଣିଲି ଯେ ଚାଟ୍ ଗୋଟେ ଅଛି, ବିକ୍ରି ହୁଏ, ଖାଆନ୍ତି ଲୋକ।
ନାଇଁ, ମ୍ୟାଡମକୁ କେବେ ଆପଣ ବାହାଘର ପରଠାରୁ କେବେ ଗୋଲାପ ଫୁଲଟି ଦେଇଛନ୍ତି?
ହଁ, ଦେଇଛି। ପ୍ରଥମେ ଦେଇଥିଲି ପ୍ଲାଷ୍ଟିକ ଗୋଲାପ ଫୁଲଟେ।
ନା, କିନ୍ତୁ ଯେତେବେଳେ ସେ ପ୍ରାଇଜ୍ ପାଇକି ଆସନ୍ତି, ଫୁଲ ତୋଡ଼ା ଯେତେବେଳେ ନେଇକି ଆସନ୍ତି, ଆଉ ଯୋଉ ସମ୍ମାନ କରିଥିବେ ସେଇଟା ଆଣିଲେ ମୋତେ ଫୁଲ ତୋଡ଼ା ଧରେଇବେ, ତାପରେ ସେଇଟା ମୋ ବେକରେ ପକେଇବେ, ଏଇଟା ତମ ସମ୍ପତ୍ତି, ଏଇଟା ତମ ସମ୍ପତ୍ତି। ମୁଁ କହିବି ହଉ, ଏଇଟା ତ ମୋର ସମ୍ପତ୍ତି, ଏଇଆ କହି ମୋତେ ବି ଖୁସି ଲାଗେ ସେଇଟାକୁ। ଆଉ ମୁଁ ପ୍ରାୟ ପ୍ରୋଗ୍ରାମରେ ତାଙ୍କ ସାଙ୍ଗରେ ଯାଏ, ମୋତେ ଭଲ ଲାଗେ। ସେତେବେଳେ ତ କାର୍ ନଥିଲା, ମୋଟର ସାଇକେଲ ଥିଲା। ମୋଟର ସାଇକେଲରେ ମଧ୍ୟ ଆମେ କେତେ ରାତି, ବର୍ଷା ଶୀତ, ମୁଁ ହାରମୋନିୟମ ଧରି ବସେ, ପୁରୀ ଫୁରୀ କୋଣାର୍କ କେତେ କୁଆଡ଼େ।
ସେମିତି ଯାଆନ୍ତି ବାଇକରେ?
ବାଇକରେ ଯାଉ, ପୁଅକୁ ଛାଡ଼ିକି ଯାଇଥାଏ, ଟେନସନ୍ ଲାଗୁଥିବ, ପୁଅ ଖାଇଲା କ'ଣ ହେଲା କ'ଣ ନାହିଁ ଏମିତି କେତେଥର। ସେଇଟା ବି ଟିକେ ଭାରି କଷ୍ଟ ଲାଗେ ଆସିଲା ପରେ।
ଆଜ୍ଞା, କିନ୍ତୁ ଏବେ ସବୁ କିଛି ଠିକ୍ ହେଇଗଲାଣି, ଆଜ୍ଞା ସାର୍, ଏତେ ବର୍ଷ ହେଲାଣି ମ୍ୟାଡ଼ାମ୍ ଆପଣଙ୍କ ସାଥ ଦେଇଛନ୍ତି, ସପୋର୍ଟ କରିଛନ୍ତି, ସବୁଥିରେ ସାଥ ଦେଇଛନ୍ତି।
ସୁବିଧା ହେଇଗଲାଣି।
ଆପଣ ଆସି ବାହାରେ ରହିଲେ, ପୁରା ଘର ସମ୍ଭାଳିଲେ, ପିଲାଙ୍କ କଥା ବୁଝିଲେ ମ୍ୟାଡ଼ାମ୍।
ଶାଶୁ ଶ୍ୱଶୁର ବି ମୋତେ ଭଲ ପାଆନ୍ତି ସମସ୍ତେ। ଆଉ ମୁଁ ପୁରୀରେ ରହିବାକୁ ନନାଙ୍କର ଇଚ୍ଛା ଥିଲା, ମୋ ଶ୍ୱଶୁରଙ୍କର ଶାଶୁଙ୍କର, କିନ୍ତୁ ୟାଙ୍କର ସବୁବେଳେ ଦେହ ପା ଖରାପ ହେଲା, ବାଧ୍ୟ ହେଇକିରି ମୁଁ ଏପଟକୁ ଆସିଲି। ଶାଶୁ ଶ୍ୱଶୁର ବି ବହୁତ ମାନେ ବଡ଼ ପୁଅ ଭଳିଆ ମୋତେ ଦେଖନ୍ତି। ଆଉ ବଡ଼ ପୁଅ ଯେହେତୁ କଳାକାର ଆର୍ଟିଷ୍ଟ, ଘରର ଦାୟିତ୍ୱ କିଛି ନିଅନ୍ତିନି, ତେଣୁକରି ମୋତେ ବଡ଼ ପୁଅ ଭଳିଆ ସେ ଭାବନ୍ତି।
ଆଜ୍ଞା, ସାର୍ଙ୍କ ଜାଗାଟା ଆପଣ ନେଇଯାଇଥିଲେ। ଆଜ୍ଞା ସାର୍, ପ୍ରେମକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନର ପ୍ରେମ ଏବଂ ସେତେବେଳର ପ୍ରେମ, ଆପଣ ଯାହା କହୁଥିଲେ ଯୁଗ ବଦଳିଛି, ସେଇ ଅନୁସାରେ ସବୁ କିଛି ବଦଳିଛି। ପ୍ରେମର ସଂଜ୍ଞା ୟାକୁ କେମିତି ବ୍ୟାଖ୍ୟା କରିବେ ଆପଣ?
ଶୁଣ, ପ୍ରେମ ହେଉଛି ଭାଇ ଭଗବାନ, ବୁଝିଲେ କି? ଆଉ ଭଲ ପାଇବାଟାକୁ ଯିଏ ଯେଉଁ ଦୃଷ୍ଟିରେ ଭଲ ପାଇଲା ତାକୁ ସେଇଭଳିଆ ଭଲ ଲାଗିଲା। ଭଗବାନଙ୍କୁ ଯେମିତି ମାନିଥିଲେ ଭଗବାନ, ନ ମାନିଲେ ପଥର। ସେମିତି ପ୍ରେମଟା ବି ସେଇଆ। ଜଣେ ଜଣକୁ ଭଲ ପାଉଛି, ସିଏ ନିଜେ ବୁଝିପାରୁଛି ମୁଁ ତୁମକୁ ଭଲ ପାଉଛି ବର୍ତ୍ତମାନ, ତମେ ସେଇଟା ଫିଲ୍ କର, ଆଉ ତମେ ମୋତେ ଭଲ ପାଉଛ କି ନାହିଁ ସେଇଟା ମୁଁ ଫିଲ୍ ଯଦି ନ କରିପାରିଲି ତାହେଲେ ଭଲ ପାଇବା ନାହିଁ, ଭଲ ପାଇବାର ମାନେ ଆଉ କିଛି ନାହିଁ।
ନାଇଁ, କିନ୍ତୁ ତା ଭିତରେ ପସନ୍ଦ ନାପସନ୍ଦ କଥା ମଧ୍ୟ ସାର୍ ଗୋଟେ ପଳେଇ ଆସେ।
ପସନ୍ଦ ନାପସନ୍ଦ ସେଇଟା ତା ପର ଷ୍ଟେଜ୍। ଦେଖ, ଆମେ ଜୀବନରେ ବହୁତ ଲୋକଙ୍କୁ ଦେଖୁଛେ, ବହୁତ ମଣିଷଙ୍କ ସାମ୍ନାସାମ୍ନି ହେଉଛେ। ଗୋଟେ ଗୋଟେ ମଣିଷକୁ ଦେଖିଲେ, ମୁଁ ମୋ ସାନ ଭାଇକୁ ଦେଖିଲି, ମୋତେ ୟାକୁ ଦେଖିଲେ ଭାରି ସୁନ୍ଦର ଲାଗୁଛି, ମୁଁ ଆ ସହିତ କଥାବାର୍ତ୍ତା ହେବା ପାଇଁ ମୋର ଇଚ୍ଛା ହେଉଛି। ଆଉ ଗୋଟେ ଗୋଟେ ଚେହେରା ଥାଏ, କାହିଁ ଗୋଟେ ଏଠି ବକର ବକର ଯାଉନି, ଗୋଟେ ଦେଖିଲେ ଭଲ ଲାଗୁନି, ଏମିତି ବି ଲାଗେ। ସେମିତି ଭଲ ପାଇବାଟା ଭଲ ଲାଗେ କେମିତି ତୁମକୁ, ସିଏ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଲାଗିବା ଦରକାର। ମୋତେ ସିଏ ଭଲ ଲାଗିଲା ବୋଲି ତାକୁ ମୁଁ ଭଲ ଲାଗୁଛି ବୋଲି କିଛି ମାନେ ବି ନାହିଁ।
ସେଥିପାଇଁ ଯେଉଁଠି ଦୁଇ ଆଡ଼ୁ ହେଲା, ସେଇଟା ଭଲ ପାଇବା ହୁଏ।
ନାଇଁ, କିନ୍ତୁ ସାର୍, ୟା ଭିତରେ ଏତେ ବର୍ଷ ଭିତରେ ମ୍ୟାଡ଼ାମଙ୍କର ପସନ୍ଦ ନାପସନ୍ଦ ଆପଣ କିଛି ଜାଣିପାରିଛନ୍ତି କି? ମ୍ୟାଡ଼ାମକୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେ ନାହିଁ?
ହୁଁ, ମାନେ କ'ଣ?
ଖାଇବା କଥାରେ ହଉ, ମ୍ୟାଡ଼ାମକୁ କ'ଣ ମାନେ ଭଲ ଲାଗେ?
ହଁ, ସେଇଟା ଆଉ କ'ଣ ଜାଣିଛୁ?
ମ୍ୟାଡ଼ାମକୁ ଯଦି ପଚରାଯାଏ?
ମତେ ପଚାରିଲେ ତାଙ୍କୁ ତ ଚିକେନ ଭଲ ଲାଗେ।
ଚିକେନ ଭଲ ଲାଗେ।
ହଁ, ମତେ ମାଛ ଭଲ ଲାଗେ। ଆଗେ ମୁଁ ମାଛ ନିଜେ ଆଣୁଥିଲି, ଏବେ କିନ୍ତୁ ସିଏ ଚିକେନ ନେଇ ଆସୁଛନ୍ତି, ମାଛ ବି 2 ପିସ୍ ନେଇ ଆସୁଛନ୍ତି, ମୁଁ ମାଛ ଖାଉଛି ବୋଲି।
ଆଜ୍ଞା ସାର୍, ଆଉ ଗୋଟେ ଗୀତ ମ୍ୟାଡ଼ାମଙ୍କ ପାଇଁ, କାହିଁକି ନା ଏତେ ବର୍ଷ ଧରି ଆପଣଙ୍କ ସାଥ ଦେଇଛନ୍ତି ସବୁଥିରେ।
ତାହେଲେ ମୁଁ କାହା ପାଇଁ ଗାଉଥିଲି ଏପର୍ଯ୍ୟନ୍ତ?
ନାଇଁ, ଆଉ ଗୋଟେ ମ୍ୟାଡ଼ାମକୁ ପୁରା ଡେଡିକେଟ୍ କରିକି ଆଉ ଗୋଟେ ଗୀତଟେ।
ଆଚ୍ଛା, ଠିକ୍ ଅଛି। ତାନସେନ ଭାଇନା ଗୀତ ଗୋଟେ ମନେ ପଡୁଛି।
ଆଜ୍ଞା।
ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମୋତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ। ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ। ଏଇ ମୁହଁ ଏଇ ଆଖି ମୋ ଆଖିରେ ନାଚିବ, ଏଇ ହସ ଏଇ କଥା ମୋ ମନ ଯେ ଖୋଜିବ, ତୁମେ କୁହ ଏ ସ୍ନେହ ଆଉ କି ଫେରିବ, ତୁମେ କୁହ ଏ ସ୍ନେହ ଆଉ କି ଫେରିବ, ଆଉ କି ଫେରିବ। ମିତା ତୁମେ ଲା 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 ଲା।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆମେ ଗୀତ ଶୁଣୁଛେ, ସାର୍ଙ୍କ ସହିତ କଥା ହେଉଛେ, ମ୍ୟାଡ଼ାମଙ୍କ ସହିତ କଥା ହେଉଛେ। ଅତୀତର ସେ ସ୍ମୃତି, ଅତୀତର ସେ ଅଭୁଲା ଦିନ ମଧ୍ୟ ଆମେ ମନେ ପକାଉଛେ, ଆଗକୁ ମଧ୍ୟ କଥା ହେବା। କିନ୍ତୁ ଆଜି ଆମେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା କିଏ ରହିଛନ୍ତି। ଜାତି ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତାର ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା କିଏ ଅଛନ୍ତି ଆମେ ଜାଣିବା। ଦ୍ୱିତୀୟ ପ୍ରଶ୍ନ ଆମର ଥିଲା, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ପ୍ରଶ୍ନ ଥିଲା, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତେବେ ସଠିକ୍ ଉତ୍ତର ହେଉଛି ବି ହରେକୃଷ୍ଣ ମହତାବ, ବି ହରେକୃଷ୍ଣ ମହତାବ। ଏବେ ଜାଣିବା ଭାଗ୍ୟଶାଳୀ ବିଜେତା କିଏ। ସାର୍, ମୁଁ ଅନୁରୋଧ କରିବି ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା।
ଆମେ ମ୍ୟାଡ଼ାମକୁ ଅନୁରୋଧ କରିବା, ମ୍ୟାଡ଼ାମ ଗୋଟେ ଚିଟ୍ ଉଠାନ୍ତୁ। ସାର୍, ଆଉ ଗୋଟେ କଥା, ଆପଣଙ୍କର ପୁଅଟିଏ ବି ତ ସାର୍, କେବେ ଚାହିଁନାହାନ୍ତି କି ପୁଅକୁ ମଧ୍ୟ ସଙ୍ଗୀତ କ୍ଷେତ୍ରରେ ଆସିବା ଦରକାର ବା କିଛି କିଛି ଗୀତ ପ୍ରତି ତାଙ୍କର ଟିକେ ଭଲ ପାଇବା ଆପଣ ସାର୍ ଦେଖନ୍ତି କି?
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଆପଣ କୋଟିଏ ଟଙ୍କା ଖର୍ଚ୍ଚ କରିକି ଜଣକୁ IAS officer କରିପାରିବେ, କିନ୍ତୁ କୋଟିଏ ଟଙ୍କା ଖର୍ଚ୍ଚ କଲେ ଜଣକୁ କଳାକାର କରିପାରିବେନି।
ଆଜ୍ଞା।
ମହାପ୍ରଭୁଙ୍କ ଦେବା ଜିନିଷ, ଆପଣ ବାଧ୍ୟବାଧକତାରେ କାହାକୁ କେବେ ସଙ୍ଗୀତ ଲାଇନକୁ ଆଣିପାରିବେନି କି ସଙ୍ଗୀତକୁ ଶିଖେଇ ପାରିବେନି।
ଏମିତି ସାର୍ କାହିଁକି ଆପଣ କହିଲେ?
ମୁଁ ଜାଣିଛି, ବହୁତ ଲୋକଙ୍କୁ ମୋ ଜୀବନରେ ଦେଖିଛି, ସେମାନଙ୍କ ପାଖରେ ପଇସା ଅଛି ବୋଲି ସେମାନେ ଭାବନ୍ତି ସବୁ ଗୁରୁ କିଣିକି ସେମାନେ ସବୁ ହେଇଯିବେ ସଙ୍ଗୀତ। ନା, ସେମିତି ହୁଏନି।
ସାର୍, ଘରେ ଯେହେତୁ ସଙ୍ଗୀତର ଗୋଟେ ମାହୋଲ ରହିଥାଏ ସବୁବେଳେ, କେବେ ପୁଅଙ୍କ ଭିତରେ ସେ ଇଚ୍ଛାଟା ଆପଣ ଦେଖିନାହାନ୍ତି? ସେ କେବେ ଇଚ୍ଛା କରିନାହାନ୍ତି?
ନା, ସିଏ ଅଛି, ଆର୍ଟ ଅଛି।
ଇଂଲିଶ ଗୀତ ସେ ତେଲୁଗୁ, ଇଂଲିଶ ସେଗୁଡ଼ା ଲଗେଇ ସେ ନିଜେ ଗାଉଛି, ନିଜେ ଆନନ୍ଦ ପାଉଛି।
ଆଚ୍ଛା।
କିନ୍ତୁ ସାର୍ ପସନ୍ଦ କରନ୍ତି ନା କରନ୍ତି ନାହିଁ? ଲାଙ୍ଗୁଏଜର ଖାଲି ଗୋଟେ ରହିଛି।
ଲାଙ୍ଗୁଏଜ ନୁହଁ, ସିଏ ତା ୱେରେ ସେ ତାର ଗାଉଛି, କିନ୍ତୁ ମୁଁ ବାଧ୍ୟ କେବେ କରେନି ଯେ ତମେ ଗୀତ ଗାଅ କି ତମେ ଡ୍ୟାନ୍ସ କର କି ନାଚ କର କି ଯାହା ବି କର।
ତୁମକୁ ଯାହା ଖୁସି ମିଳୁଛି,
ଖୁସି ତମେ ସେଇଟା କର। ସେ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି। ଏବେ ତ ସେ କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି, ୱିପ୍ରୋରେ ପାଇଛି। ଏପଟେ ଏମଟେକ୍ କରୁଛି। ମୁଁ ତ ସେଥିପାଇଁ ସେ ଗିଟାର ଫିଟାର ତାର ବେଳେବେଳେ ତାର ମୁଡ୍ ଆସିଯାଏ।
ସେ ଯୋଉ ଯେହେତୁ ଘରେ ଗୋଟେ କଳାର ମାହୋଲ ରହିଛି, ବାପା ଯେହେତୁ ଜଣେ କଳାକାର, ସେଥିପାଇଁ ଟିକେ କୋଉଠି ନା କୋଉଠି ଭିତରେ ରହିଛି ସେ କଳା।
କଳା ତାର ଅଛି, ସେ ର୍ୟାପ୍ ଗାଇବାକୁ ତାର ଇଚ୍ଛା। ଆଙ୍କୁ ସେଇଟା ପସନ୍ଦ ନୁହଁ।
ସିଏ ଗଜଲ, ଆମର ଏଇ ଯୋଉ ଉପଶାସ୍ତ୍ରୀୟ ଯୋଉ ଜିନିଷ ଆମେ ସବୁ ଗାଉଛୁ, ସେସବୁ ଜିନିଷ ତାର ପସନ୍ଦ ନୁହଁ।
ଟିକେ ତରିକା ଟିକେ ଅଲଗା ତା ଭିତରେ ରହୁଛି। ଓକେ ମ୍ୟାଡାମ, କେବେ ଏମିତି ହେଇଛି ସାର୍ ଷ୍ଟେଜରେ ପରଫର୍ମ କରିଥିବେ, ଆପଣ ଯାଇକି ଦେଖିଥିବେ, ମନେ ମନେ ବହୁତ ଖୁସି ଲାଗିଥିବ କି ଯାହା ହଉ ମୁଁ ମାନେ ଆପଣ ନିଜେ ହଜବେଣ୍ଡଙ୍କର ମାନେ ଗୀତ ଶୁଣିଛନ୍ତି, ସେମିତି କେବେ ହେଇଛି? ଅନେକ ସ୍ମୃତି ମଧ୍ୟ ଥିବ ନିହାତି।
ହଁ, ବହୁତ ଖୁସି, ସେତେବେଳେ ବହୁତ ଖୁସି ଲାଗେ।
କେତେ ଥର ସାର୍ ଆପଣଙ୍କୁ ନେଇଛନ୍ତି ଏମିତି ପ୍ରୋଗ୍ରାମକୁ?
କେତେ ଥର ତ ମୋ ମନେ ନାହିଁ, କିନ୍ତୁ ପ୍ରାୟ ଯାଏ। କିନ୍ତୁ ଗୁରୁଜୀ ଆସିଥିଲେ ଥରେ,
ଅନୁପ ସାର୍, ଅନୁପ ଜଲୋଟା।
ଅନୁପ ଜଲୋଟା ଆସିଥିଲେ, ସେଇଠି ଯାଇଥିଲି, ଗୀତ ଗାଇଥିଲି, ମୋତେ ପୁରା ଖୁସି ଲାଗିଥିଲା ସେଇ ଦିନଟା। ଆଉ ପ୍ରାୟତଃ ମୁଁ ମନେ ନାହିଁ କେତେ ଥର ତାଙ୍କ ସାଙ୍ଗେ ଯାଇଛି, ବହୁତ ଥର ଯାଇଛି।
ଆଜ୍ଞା, ଯେତେବେଳେ ସାର୍ ଷ୍ଟେଜରେ ଗୀତ ଗାଉଥାନ୍ତି, ଏପଟେ ଅଡ଼ିଏନ୍ସ ଥିବେ, ଗୋଟେ ତାଳି ମାରୁଥିବେ, ଖୁସି ହେଉଥିବେ, ସେତେବେଳେ ଆପଣଙ୍କୁ କେତେ ଗର୍ବ ଲାଗେ ଯେ ମୋ ସ୍ୱାମୀ ଗୀତ ଗାଉଛନ୍ତି ଏବଂ ଏତେ ଲୋକ ତାଙ୍କୁ ଭଲ ପାଉଛନ୍ତି, କେତେ ଗର୍ବ ଲାଗେ?
ସେଇଟା ତ କହିହେବନି ଆଉ।
ଓକେ, ଠିକ୍ ଅଛି ସାର୍। ଯେତେବେଳେ ଅନୁପ ଜଲୋଟାଙ୍କର କଥା ଯେତେବେଳେ କହିଲେଣି, ତାଙ୍କୁ ଆପଣ ଗୁରୁଜୀ ବୋଲି ମଧ୍ୟ ଆଜି ପର୍ଯ୍ୟନ୍ତ ଭାବି ଆସିଛନ୍ତି, ତାଙ୍କୁ ମାନି ଆସିଛନ୍ତି, ତାଙ୍କରି କେଉଁ କେଉଁ ଗୀତ ସାର୍ ଆଜି ଆପଣ ଗାଇବାକୁ ଚାହିଁବେ ଅନୁପ ଜଲୋଟାଙ୍କର?
ମୁଁ ଗୁରୁଜୀଙ୍କର ତ ମୁଁ ବହୁତ ଗୀତ ମୁଁ ଜାଣିଛି। मत कर तू अभिमान रे बंदे, झूठी तेरी शान रे, मत कर तू अभिमान, मत कर तू अभिमान रे बंदे, झूठी तेरी शान रे, मत कर तू अभिमान। तेरे जैसे लाखों आए, लाखों इस माटी ने खाए, तेरे जैसे लाखों आए, लाखों इस माटी ने खाए, रहा न नाम निशान रे बंदे, मत कर तू अभिमान, मत कर तू अभिमान, मत कर तू अभिमान।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ।
ଆଲୋଚନା ମଧ୍ୟ କରୁଛି, ଆଲୋଚନା ଆଗକୁ ମଧ୍ୟ ବଢ଼େଇବା, ଆଉ କିଛି ଗୀତ ଶୁଣିବା, କାରଣ କମ୍ ସମୟ ଆମ ପାଖରେ ରହିଛି। ସାର୍, ଆଉ ତ କିଛି ଗୀତ ଆମେ ଶୁଣିବା, କିନ୍ତୁ ଆଗକୁ ସାର୍ ଆଉ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ଅଛି କ'ଣ, କିଛି ଭଲ ଗୀତ, କିଛି ଭଲ ପ୍ରୋଜେକ୍ଟ କରିବାକୁ ଇଚ୍ଛା ଅଛି ମୋର। ଯେଉଁଟାକି ଆଉ କିଛି ଭଲ ଭଲ ସିଙ୍ଗର୍ସ, ଗଜଲ ସିଙ୍ଗର୍ସ ଆମର, କି ଭଲ ଭଲ କଣ୍ଠଶିଳ୍ପୀ କେମିତି ଆଗକୁ ଆସିପାରିବେ। ବହୁତ ଜାଗାରେ ଆମର ବି ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି କିଛି କାର୍ଯ୍ୟକ୍ରମ କରନ୍ତୁ ଯେମିତିକି ଆମ ଓଡ଼ିଶାରେ ଦେଖିବେ। ମୁଁ ଗୋଟେ ପିଲାକୁ ଦେଖିଥିଲି ମୋହନାରେ। ସେ ବହୁତ ଗରିବ ପିଲା, କିନ୍ତୁ ସେ କେଉଁଠି ସେ ମିଡ଼ିଆ ଫିଡ଼ିଆ ଯାଇକି କେଉଁଠି ସେ ଗୀତ ଗାଇପାରୁନି, କିନ୍ତୁ ଏତେ ସୁନ୍ଦର ସେ ଗାଉଥିଲା, ମୋତେ ଭଲ ଲାଗେ, ଏତେ ଭଲ ଲାଗେ ତା ଗୀତଟା। ସେ ପିଲା କୁଆଡ଼େ ଗଲା କ'ଣ ମୁଁ ଜାଣିନି, କିନ୍ତୁ ଏମିତି କଣ୍ଠଶିଳ୍ପୀ ଅଛି, ସେମାନେ ଆଗକୁ ଆସିପାରୁନାହାନ୍ତି। ଯେଉଁମାନେ, ସେମାନେ କେମିତି ଆଗକୁ ଆସିପାରିବେ? ସମସ୍ତେ ରିଏଲିଟି ଶୋ ଆସିପାରୁନାହାନ୍ତି। ସେଥିପାଇଁ ମିଡ଼ିଆ ତାଙ୍କ ପାଖକୁ ଯିବା ଦରକାର, ସେମାନଙ୍କୁ କେମିତି ଆଗକୁ ଆଣିବେ। କିନ୍ତୁ ତଥାପି ଆଜିକାଲି ତ ସୋସିଆଲ ମିଡ଼ିଆରେ ବି ବହୁତ ପ୍ରକାର ଜିନିଷ ଆସିପାରୁଛି, କିନ୍ତୁ ଏତେ ଦୂର ବି ସେମାନେ ଲାଇମଲାଇଟ୍କୁ ଆସିପାରୁନାହାନ୍ତି। କିଛି ସେମିତି କିଛି କଳାକାରଙ୍କୁ ଖୋଜିକି ଇଏ କରିବା ପାଇଁ ମୋର ଇଚ୍ଛା ଅଛି। ସେମିତି କ'ଣ କାହାର ମିଡ଼ିଆ ସପୋର୍ଟ ବି ମୋତେ ଦରକାର ସେଥିପାଇଁ। ଦେଖାଯାଉ କ'ଣ ହେଉଛି। ମୁଁ ଚେଷ୍ଟା ବି କରୁଛି, ଯୋଗାଯୋଗ ବି ବହୁତ ଲୋକଙ୍କ ସହିତ କରୁଛି କିଛି ଗୋଟେ କରିବା ପାଇଁ, search ghazal singer in Odisha, ଯେଉଁଟାକି ସେମିତି ହେଉନି ଆମର। ମୁଁ ଗୁରୁଜୀଙ୍କୁ କହୁଥିଲି, ଗୁରୁଜୀ ଏମିତି ଯଦି କିଛି ଗୋଟେ କରେ ମୁଁ, ଆପଣ ମହାଗୁରୁ ହେଇକି ଆସିବେ। ସିଏ ମୋତେ ବି ଆସୁରାନ୍ସ ଦେଇଛନ୍ତି ଅନୁପ ଜଲୋଟାଜୀ।
ଏବେ ବି ତାଙ୍କର ଯୋଗାଯୋଗରେ ଅଛନ୍ତି ତାଙ୍କ ସହିତ, ଅନୁପ ଜଲୋଟାଙ୍କ ସହିତ?
ସବୁବେଳେ ମୁଁ କଥାବାର୍ତ୍ତା ହେଉଛି ଗୁରୁଜୀଙ୍କ ସହିତ, ସବୁଥିରେ ମୁଁ ତାଙ୍କ ଗୁରୁଜୀଙ୍କର ମତାମତ ନିଏ, ଆଶୀର୍ବାଦ ନିଏ, ସହଯୋଗ ନିଏ।
ଗୀତ ପ୍ରତି, ସଙ୍ଗୀତ ପ୍ରତି ଦୁର୍ବଳତା ସାର୍ କେବେଠୁ ଆସିଲା?
ମୋ ପିଲାବେଳୁ।
ସେ କାହିଁ, ଘରେ କିଏ ଏମିତି ଥିଲେ ସଙ୍ଗୀତ?
ଘରେ, ହଁ, ଘରେ ତ ସଙ୍ଗୀତର ମାହୋଲ ଥିଲା। ନନା ଅଲରାଉଣ୍ଡର। ତାପରେ ବୋଉ ବି ହାରମୋନିୟମ ବଜେଇ ଗାଉଥିଲା। ବୋଉ ମୋର ହାରମୋନିୟମର ପ୍ରଥମ ଗୁରୁ। ଘରେ ବାବାଙ୍କ ଭଜନ ହୁଏ, ବାବାଙ୍କ ଭଜନରେ ମୁଁ ହାରମୋନିୟମ ବଜାଏ। ବୋଉ ଶିଖେଇଥିଲା ମୋତେ ପ୍ରଥମେ ଯେଉଁ ରଘୁପତି ରାଘବ ରାଜାରାମ, ତାପରେ ମୁଁ ସବୁ ଗୀତ ବଜେଇଲି। କେମିତି ବଜେଇଲି ସେଇଟା ମୁଁ ନିଜେ ଜାଣିନି, ସବୁ ଭଗବାନଙ୍କ ଆଶୀର୍ବାଦ।
କିନ୍ତୁ ସାର୍, କେବେ ତ କାହାକୁ ଆପଣ ଜୀବନର ପ୍ରେରଣା ଭାବିଥିବେ, କାହାକୁ ସେମିତି ମାନିଛନ୍ତି ଆଜି ପର୍ଯ୍ୟନ୍ତ?
ମୋର ଗୁରୁ ଅନୁପ ଜଲୋଟାଜୀ। ମୋ ପିଲାଟି ବେଳୁ, ଛୋଟରୁ ମୁଁ ବାଲ ବିକାଶ ପଢ଼ିଲା ବେଳେ ସତ୍ୟସାଇ ବାଲ ବିକାଶରୁ ମୁଁ ଗୁରୁଜୀଙ୍କର ଆଦର୍ଶରେ ଅନୁପ୍ରାଣିତ।
ଛୋଟବେଳୁ,
ମୋତେ ଗୁରୁଜୀଙ୍କର ସବୁ ଜିନିଷ ଭଲ ଲାଗେ ମୋତେ।
ଆଜ୍ଞା, ପ୍ରଥମ ବ୍ରେକ୍ ସାର୍ କେବେ ପାଇଲେ? ଯେତେବେଳେ ଗୀତ ଶିଖିବା ଆରମ୍ଭ କଲେ, ପିଲାବେଳୁ ଆପଣଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, ପ୍ରଥମ ବ୍ରେକ୍ କେବେ ପାଇଲେ ଗୀତ ଗାଇବା ପାଇଁ?
ପ୍ରଥମ ବ୍ରେକ୍ ତ ସେ ମୁଁ କହିବିନି ସେଇଟାକୁ। ପ୍ରଥମେ ମୁଁ ୟୁନାଇଟେଡ୍ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲରେ ପଢ଼ୁଥିଲି। ସେତେବେଳେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଯେତେବେଳେ ମୁଁ ପାଇଥିଲି ପ୍ରାଇଜ୍, କାଳିଆ ଆସିଲା ଗୀତ ଗାଇକି, ତାପରେଠୁ ମୋ ଭିତରୁ ଏସବୁ ଜିନିଷ ବହୁତ ଇଏ ଫିଲ୍ କଲି ମୁଁ, ଆଉ ନାଇଁ ମୁଁ କରିପାରୁଛି, ଲୋକଙ୍କୁ ଭଲ ଲାଗୁଛି ମୁଁ।
କିନ୍ତୁ ସାର୍, ସେତେବେଳେ ସମୟ ଯଦି ଆମେ ଦେଖିବା, 20-30 ବର୍ଷ ପଛକୁ ଯଦି ଆମେ ପଳେଇଯିବା, ସେ ଟାଇମ୍ର ଗୀତ, ସେ ଟାଇମ୍ର କମ୍ପୋଜିସନ୍ ଯାହା ଥିଲା, ଏବେ ବି ଆମେ ଦେଖୁଛେ ଗୀତ ଆସୁଛି, ଭଲ ଭଲ କମ୍ପୋଜିସନ୍ରେ ଗୀତ ମଧ୍ୟ ଆସୁଛି। କିଛିଟା ତଫାତ ଆପଣ ଦେଖୁଛନ୍ତି ସେ ସମୟର ଗୀତ ଆଉ ଏ ସମୟର ଗୀତ ଭିତରେ?
ବହୁତ ତଫାତ ଅଛି ସେ
ଏବର ଗୀତ ସାର୍ ଭଲ ଲାଗେ?
ଶୁଣନ୍ତୁ, 5 ଜଣ ମିଶିକି ଯେଉଁ ଗୋଟେ ପ୍ରୋଜେକ୍ଟ କରିବେ, ମ୍ୟୁଜିସିଆନ୍ ବସିଥିବେ, ମ୍ୟୁଜିକ୍ ଡାଇରେକ୍ଟର ବସିଥିବେ, ଲିରିସିଷ୍ଟ ବସିଥିବେ, ସମସ୍ତେ ବସିଥିବେ। ସେତେବେଳେ ଯେଉଁ ଆମର ଗୀତ ହେଉଥିଲା, ଗୀତ ସବୁ ସେଇ ଯେଉଁ ଆପଣଙ୍କର କ୍ଲିନନେସ୍ଟା ବର୍ତ୍ତମାନ ଗୀତରେ ଜଣେ କରିବ, ୱାନ୍ ମ୍ୟାନ୍ ଆର୍ମି ହେଲେ ସେ ଜିନିଷଟା ହେଇପାରିବ କେବେ?
ନା।
ସିଙ୍ଗର ରହିଲା ବମ୍ବେରେ, ମ୍ୟୁଜିକ୍ ଡାଇରେକ୍ଟର ରହିଲା ଓଡ଼ିଶାରେ, ତବଲା ପ୍ଲେୟର ରହିଲା କାଲକାଟାରେ। ଆପଣ ଏମିତି କରିକି ତ କଲେ ଗୀତ କେମିତି ହେବ? ସେମିତି ହେଇପାରିବନି। ସେମିତି ସେଥିପାଇଁ ବହୁତ ଗୀତ ଭଲ ଭଲ କମ୍ପୋଜିସନ୍ ବି ହଜିଯାଉଛି। ଭାରି ଦୁଃଖ ଲାଗେ ସେ ଜିନିଷ ଭାବିଲେ। ସମସ୍ତେ 5 ଜଣ ବସିଥିବେ, ମୁଁ ସେଥିପାଇଁ ଯେଉଁମାନେ ପାଖରେ ମ୍ୟୁଜିସିଆନ୍ ଅଛନ୍ତି ସେମାନଙ୍କୁ ମୁଁ ତ ରିକ୍ୱେଷ୍ଟ କରିବି, ସେମାନେ ସମସ୍ତେ 5 ଜଣ ମିଶିକି ଗୋଟେ କର। କଲେ ଜିନିଷଟା ଭଲ ବାହାରିବ ଜିନିଷଟା।
ଆଜ୍ଞା, ନିଶ୍ଚିତ ଭାବରେ।
ହେଉଛି ଗୋଟେ ଗୋଟେ ପ୍ରୋଜେକ୍ଟ। ତାପରେ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି କ'ଣ, ଆଗରୁ ଗୋଟାଏ ଗୀତ କଲେ ସେ ଗୀତକୁ କେମିତି ଲୋକଲୋଚନକୁ ଆସିବ ବୋଲି ବହୁତ ଖର୍ଚ୍ଚ ହେଉଥିଲା। ଧନ୍ୟ ଗୋଟେ ଗୀତଟେ ଆମେ ରେକର୍ଡ଼ିଂ କଲେ, ସେଇ ଗୀତରେ ଆମେ 30,000 ଟଙ୍କା ଖର୍ଚ୍ଚ କଲେ ଅଡ଼ିଓ ପାଇଁ। ତାକୁ ପ୍ରମୋସନ୍ ପାଇଁ ତୁମେ ଯଦି ମିନିମମ୍ 5 ଲକ୍ଷ ଖର୍ଚ୍ଚ ନ କରିବ, ସେ ଲୋକଙ୍କ ପାଖକୁ ଯିବନି। ଏସବୁ ଜିନିଷ ଗୁଡ଼ାକ ଧ୍ୟାନ ଦେବା ଦରକାର। ଆଉ ଗୀତ କମ୍ପୋଜିସନ୍ ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ଗୀତ କରୁଛନ୍ତି ଆଜିକାଲିକା ପିଲା, ଯେଉଁ ସବୁ କମ୍ପୋଜିସନ୍ କରୁଛନ୍ତି ବଢ଼ିଆ କରୁଛନ୍ତି କାମ, କିନ୍ତୁ ଏସବୁ ସହଯୋଗର ନିଜ ନିଜ ଭିତରେ କୋଅର୍ଡିନେସନଟା ରହୁନି।
ଆଜ୍ଞା, ନିଜ ନିଜ ଭିତରେ
ସାର୍, ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଗୀତ ଗୁଡ଼ାକ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆଉ ଗୋଟେ ଗୀତ ସାର୍ ଟିକେ ଶୁଣିବାକୁ ଚାହିଁବ। ଆଉ କେଉଁ ଗୀତ, ଯେହେତୁ ସମୟର ମଧ୍ୟ ଅଭାବ ରହୁଛି ଆଉ କମ୍ ସମୟ ଅଛି, ଆମେ ଗୋଟେ ଗୀତ ଆଉ ଗୋଟେ ଶୁଣିବୁ।
ଗୋଟେ ଭଜନ ଆରମ୍ଭ କରିଥିଲି, ଭଜନ ହିଁ ସାରୁଛି।
ଆଜ୍ଞା।
द्वापर युग में कृष्ण कन्हैया, त्रेता युग में राम रमैया। द्वापर युग में कृष्ण कन्हैया, त्रेता युग में राम रमैया। कलयुग में तुम सागर किनारे, कलयुग में तुम सागर किनारे, पुरी धाम में बस गए नाथ। तुम हो नाथ सबके नाथ, जगत के नाथ, श्री जगन्नाथ, श्री जगन्नाथ। जब जब धरती माता रोए तब तुम कोई अवतार लिए। जब जब धरती माता रोए तब तुम कोई अवतार लिए। संकट की घड़ी आने पड़ी है, संकट की घड़ी आने पड़ी है, बिनती सुन के पकड़ लो हाथ। तुम हो नाथ सबके नाथ, जगत के नाथ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଖୁବ ସୁନ୍ଦର ସାର୍, ଯେହେତୁ
ଏଇ ଭଜନଟି ଲେଖିଥିଲେ ସୁଷମା ପ୍ରଭାକର। କାହିଁକି ମୁଁ ରେଡ୍ ରିବନ୍ କମ୍ପାନୀରୁ ଏଇଟାକୁ ଯାଇଛି ମାର୍କେଟକୁ। ବହୁତ ସୁନ୍ଦର, ସେ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ସେ କେତେ ସୁନ୍ଦର ହିନ୍ଦୀ ଭଜନ ଜଗନ୍ନାଥଙ୍କର ସେ ଲେଖିଛନ୍ତି। ପୁନାରେ ସେ ରହନ୍ତି। ଆଉ ସେଇଥିପାଇଁ ଏଇ ଭଜନଟି ସେ ମୋତେ କହିଥିଲେ, ଆଜି ଆପଣ ଯାଉଛନ୍ତି ନନ୍ଦିଘୋଷ ଟିଭିକୁ, ଭଜନଟି ଆପଣ ନିଶ୍ଚିତ ଭାବରେ ଗାଇବେ।
ଏଇ ଗୀତଟି ପରିବେଷଣ
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, କ'ଣ ଟିପ୍ସ ଦେବେ ଆଗାମୀ ପିଢ଼ିର ଯୁବପିଢ଼ି? ଅନେକ ସିଙ୍ଗର ଆସୁଛନ୍ତି ଗୀତ ଗାଇବା ପାଇଁ, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ, କେମିତି ପ୍ରିପେୟାର ହେଇକି ଆସିବା ଦରକାର?
ନାଇଁ, ସମସ୍ତେ ବହୁତ ଭଲ କରୁଛନ୍ତି ଆଉ ଭଲ କରିବେ ବୋଲି ମୋର ସମସ୍ତଙ୍କର ମୋର ବହୁତ ବିଶ୍ୱାସ ଅଛି। ବହୁତ ସୁନ୍ଦର କମ୍ପୋଜିସନ୍ କରୁଛନ୍ତି ସମସ୍ତେ, କରୁଛନ୍ତି। ଯେଉଁ ଗାଇଲି ମୁଁ, "ऐसे ही मैं आगे चलूँ"। ସଙ୍ଗୀତ ଅଭ୍ୟାସ କରନ୍ତୁ। ଗୁରୁଜୀ ଗୋଟେ କଥା କହନ୍ତି, ସେ କଥା ମୁଁ ବର୍ତ୍ତମାନ ବି କହିଦେଉଛି ସମସ୍ତଙ୍କୁ, ମୋତେ ବି କହିଛନ୍ତି ଗୁରୁଜୀ, "Don't go after money, go after सुर। तुम सुर में गाते हो, then money goes after you. हरकत के पीछे मत भागो, सुर के पीछे भागो। अगर तुम सुर में गाते हो तो हरकत अपने आप आ जाएगा।"
ଖୁବ ସୁନ୍ଦର ସାର୍। କିନ୍ତୁ ଯେହେତୁ ଗୋଟେ ଆମେ ଆରମ୍ଭରୁ କହିଛୁ ଗୋଟେ ପ୍ରେମର ଋତୁ, ଆଜି ହେଉଛି ପ୍ରପୋଜ ଡେ, ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ? ଆଜି ପର୍ଯ୍ୟନ୍ତ ଯଦି କେବେ ପ୍ରପୋଜ କରିନାହାନ୍ତି, ମ୍ୟାଡ଼ାମକୁ ଆଜି ସେମିତି କିଛି କହିବାକୁ ଚାହିଁବେ କି?
କ'ଣ ଆଉ କହିବି? ମୋତେ ତମମାନେ ସବୁ ମୋତେ ତାହେଲେ ଗାଇଡ଼ କର, କ'ଣ କହିଲେ ଭଲ ହେବ ମୋତେ କୁହ। ତମମାନେ ୟଙ୍ଗ ଜେନେରେସନ୍ ବର୍ତ୍ତମାନ।
ଆଜ୍ଞା, ଠିକ୍ ଅଛି ସାର୍।
ଆଜ୍ଞା, ଏମିତି ଆପଣଙ୍କର ଯେମିତି କହିଲେ ପ୍ରଥମରୁ ନନ୍ଦିଘୋଷ ରଥ ଚାଲିଛି, ସେମିତି ଜୀବନର ରଥ ମଧ୍ୟ ଆପଣଙ୍କର ଚାଲିଥାଉ, ଏମିତି ସୁଖମୟ ଦାମ୍ପତ୍ୟ ଆପଣଙ୍କର ଚାଲିଥାଉ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଅନେକ କିଛି କଥା ହେଲେ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।